ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 26 ତାରିଖ, ଶୁକ୍ରବାର। ପ୍ରତିଦିନ ଭଳି ଆଜି ମଧ୍ୟ କିଛି ରହିଛି ମୁଖ୍ୟ ନ୍ୟୁଜ୍, ଆସନ୍ତୁ ଜାଣିବା। ଓଡ଼ିଶା 2024-25ର ବଜେଟ୍ ଘୋଷଣା କରୁଛନ୍ତି ବିଜେପି ସରକାର। ଆସନ୍ତୁ ଜାଣିବା କେଉଁ ବିଭାଗରେ କେତେ ଖର୍ଚ୍ଚ ହେଲା। ରାଜ୍ୟରେ ସଡ଼କ ନିର୍ମାଣ ପାଇଁ 15,865 କୋଟି, ଖଣି ଓ ଇସ୍ପାତ ପାଇଁ ବଜେଟରେ 465 କୋଟି, ଶକ୍ତି ବିଭାଗ ପାଇଁ ରହିଛି 3365 କୋଟି, ରାଜ୍ୟରେ ପର୍ଯ୍ୟଟନ ବିଭାଗ ପାଇଁ 817 କୋଟି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 1976 କୋଟି, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବଜେଟରେ 1000 କୋଟି, ଶିଳ୍ପ ବିଭାଗ ପାଇଁ ବଜେଟରେ 808 କୋଟି, କ୍ରୀଡ଼ା ଓ ବିକାଶ ପାଇଁ 1315 କୋଟି। ଏହା ସହିତ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ 50 କୋଟି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ 701 କୋଟି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ବଜେଟରେ 35,536 କୋଟି, ଯଶୋଦା ଯୋଜନାରେ 83 କୋଟି, ମଧୁବାବୁ ପେନ୍ସନ୍ ଯୋଜନାରେ 4487 କୋଟି, ସାମାଜିକ ସୁରକ୍ଷା ଏବଂ ଭତ୍ତା ପାଇଁ 7600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଭାବେ ସ୍ୱାସ୍ଥ୍ୟସେବା ମିଶନ ପାଇଁ ବଜେଟରେ 2462 କୋଟି, ମେଡ଼ିକାଲ ବିକାଶ ପାଇଁ 1000 କୋଟି, ଆମ ହସ୍ପିଟାଲ ଯୋଜନା ପାଇଁ 314 କୋଟି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିଲା ବିଭିନ୍ନ ଯୋଜନାର ନାମ। ଗତକାଲି ନୂତନ ରାଜ୍ୟ ସରକାର ପୂର୍ବରୁ ରହିଥିବା ଯୋଜନାର ନୂତନ ସରକାର ସମସ୍ତ ନାମ ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ଜାଣିବା କାହାର ନାମ କ'ଣ ରହିଲା। ବିଏସ୍କେୱାଇର ନୂତନ ନାମ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, କାଳିଆ ଯୋଜନାର ନୂତନ ନାମ ସିଏମ୍ କିଷାନ ଯୋଜନା, ଆହାର ଯୋଜନାର ନୂତନ ନାମ ଶ୍ରୀ ଅନ୍ନ ଯୋଜନା, ମୋ ସ୍କୁଲ ଯୋଜନାର ନୂତନ ନାମ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ନୂତନ ନାମ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯାଇଛି। ମେକ୍ ଇନ୍ ଓଡ଼ିଶାର ନାମ ବଦଳାଇ ଉତ୍କୃଷ୍ଟ ଉତ୍କଳ କରାଯାଇଛି। ଲକ୍ଷ୍ମୀ ଯୋଜନାର ନାମ ଗ୍ରାମାଞ୍ଚଳ ପରିବହନ ଯୋଜନା କରାଯାଇଛି। ବିଜୁ ପକ୍କା ଘରର ନାମ ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଧାନ କୁଇଣ୍ଟାଲର ମୂଲ୍ୟ 3100 ଟଙ୍କା ଏବଂ ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ପଇସା। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଆହୁରି ଏକ ଲଘୁଚାପ। ରାଜ୍ୟରେ 31 ଯାଏଁ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗରୁ ସୂଚନା ଆସିଛି ଏବଂ କେତୋଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂର ମଧ୍ୟ ସୂଚନା ଦେଇଛି।